ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି। ଚାଲନ୍ତୁ ଗୋଟେ ଜାଗାକୁ ଯିବା, ଭତ୍ତା ଆଣିବା, ଭତ୍ତା। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କ'ଣ ପାଇଁ ଆସିଛି ଆଉ ଭିଡ଼ିଓଟିରେ କ'ଣ ଅଛି, କେଉଁଠିକି ବି ଆସୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇକି ମାନେ ପହଞ୍ଚି ସାରିଲିଣି ଆମ ପଞ୍ଚାୟତ ଅଫିସରେ। ତ ଭିତରକୁ ଯାଇଥିଲି, ଦେଖିପାରୁ କେତେ ଭିଡ଼ ଲୋ ବୋଉ, ଲାଇନ୍ ପଡ଼େ, କେତେ ଭିଡ଼। ତ ଅପେକ୍ଷା କରିବାକୁ ପଡ଼ିବ। ଆଉ କ'ଣ ପାଇଁ ଆସିଛି, କ'ଣ ପାଇଁ ଆଉ କ'ଣ ନେବି କ'ଣ ନାହିଁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ। କି ଖରା! ସାଙ୍ଗମାନେ, ମୁଁ ବର୍ତ୍ତମାନ ପଞ୍ଚାୟତ ଅଫିସରେ ପହଞ୍ଚିଗଲିଣି। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଭତ୍ତାଟା ନେଇକି ଆସିବା। କ'ଣ ହେଲା ସାଙ୍ଗମାନେ? ଫାଇନାଲି ନେଇ ଆସିଲି ଭତ୍ତା ପଇସା। 400 ଟଙ୍କା ଏକ୍ସଟ୍ରା ଦେଇଛନ୍ତି। କ'ଣ ଛତା କିଣେ ମୁଁ ଜାଣିନି କ'ଣ ପାଇଁ 1000 ଟଙ୍କା, 1000 ଟଙ୍କା, 400 ଟଙ୍କା ଏକ୍ସଟ୍ରା ଦେଇଛନ୍ତି। ଟିପ ଚିହ୍ନ ଦେଲି, ପଇସା ନେଇକି ଆସିଲି। ତ ଏବେ ଯିବା ଘରକୁ। 1400 ଟଙ୍କା ନେଇ ଆସିଲି ଟିପ ଚିହ୍ନ ଦେଇକି। ବର୍ତ୍ତମାନ ଘରକୁ ଯିବା, ତାପରେ କହୁଛି। ଆଉ ଖାଇକି କ'ଣ ବାସନ ଧୋଇଲୁ ନା କ'ଣ? ପାଗ ହୋଲୁ, ଆକାଶ ଟିକେ ବଢ଼ିଆ ଦେଖାଉଛି। କାଲି ବର୍ଷା ବୋଉ ଉପରକୁ ଦେଖିନି ଆକାଶ କେମିତି ଦେଖାଉଛି, ବଢ଼ିଆ ଦେଖାଉଛି ଆକାଶ। ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର। ନଲ ମାଲ କପିରାଇଟ୍ ଆସିବ ଜମା। ତ ସାଙ୍ଗମାନେ, ଏତେ ଖରା ହେଉଛି ଏଠି ଗାଁରେ, ପ୍ରବଳ ଖରା ହେଉଛି। ଆଜି ବର୍ଷା ହେଇଥିଲା, ପାଗ ଟିକେ ଭଲ ଦେଇଥିଲା ବୋଲି ମୁଁ ଯାଇଥିଲି, ନହେଲେ ମରି ଯାଇଥିଲେ ବି ଯାଇନଥାନ୍ତି। କାଲି ରାତିରେ ବର୍ଷା ହେଇଥିଲା, ପାଗ ଟିକେ ଭଲ ଥିଲା, ସେଥିପାଇଁ ଆସିଲି। ମୁଁ ବର୍ତ୍ତମାନ ଦେଖନ୍ତୁ ବାରିଆଡ଼େ ଲାଟ୍ରିନ୍ ପାଖରେ ବସିକି ଭିଡ଼ିଓ ବନାଉଛି, କାହିଁକି ନା ଦାଣ୍ଡରେ କାମ ହେଉଛି, ସାଉଣ୍ଡ ପୁରା ଟକ୍ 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 ଶୁଣାଯାଉଛି, ପୁରା ବେକାର ଲାଗୁଛି, ସେଥିପାଇଁ ବାରିଆଡ଼କୁ ପଳେଇ ଆସିଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଭତ୍ତା ପାଉଛି କି ନାହିଁ, କାହାର କ'ଣ, ମୋତେ ଭତ୍ତା ମିଳୁଛି ଏତେ କମ୍ ଏଜ୍ରୁ କି ନାହିଁ। ତ ମୁଁ ଏବେ କ୍ଲିଅର୍ କରିଦେବି ଭତ୍ତା ପଇସାଟା କାହାର, କାହାକୁ ମିଳିଛି, କ'ଣ ପାଇଁ ମୁଁ ଯାଇଥିଲି। ତ ଆକ୍ଚୁଆଲି ଭତ୍ତା ପଇସା ମୋ ବାପାଙ୍କୁ ମିଳୁଛି। ତ ଆଜି ବାପାଙ୍କୁ ଯାଇଥିଲେ, ଖାତାଟା ଆକ୍ଚୁଆଲି ଦେଇ ଦେଇଥିଲେ, କିନ୍ତୁ ତାଙ୍କ ଲେଟ୍ ହେବ ବୋଲି, ଦେଖିଲେ ତ ଆପଣମାନେ କେତେ ଭିଡ଼, ତ ଭିଡ଼ ହେବ ବୋଲି ମୋତେ ପୁଅ କହିଥିଲେ, କିନ୍ତୁ ପୁଅ ଗଲାନି। ପୁଅ ରାଗିଛି, ପୁଅ ରାଗିଛି। ତ ସେଥିପାଇଁ ବାପା କହିଲେ ତୁ ଯା, ମୁଁ ବି ଯାଇନଥାନ୍ତି। କହିଲେ ତୁ ଯା, ଯେତିକି ପଇସା ମିଳିବ ସବୁ ତୁ ନେଇଯିବୁ, ଖର୍ଚ୍ଚ କରିଦେବୁ, ଟିକେ ପଇସା ମିଳିବ ତ ଟିକେ କଷ୍ଟ ବି କରିବାକୁ ପଡ଼ିବ ନା, ସେଥିପାଇଁ ଯାଇଥିଲି। ଆକ୍ଚୁଆଲି ପାଗଟା ବଢ଼ିଆ ଦେଇଛି, ମୁଁ ଖାଲି ସିଆଡ଼କୁ ଅନଉଛି। ହଁ, ବାପାଙ୍କୁ ଦେମି ନା, ବାପା କହିଛନ୍ତି ମୁଁ ରଖିବି ମାନେ ସବୁ ମୁଁ ରଖିମି। ନା ନା ନା, ମୁଁ ଏତେ କଷ୍ଟରେ ଯାଇଥିଲି, ମୁଁ ରଖିବି।
ସବୁବେଳେ ଖାଲି ଖର୍ଚ୍ଚ କରି।
ନା ନା, ମୁଁ ରଖିବି, ମୋ ପାଖରେ ଜମା ପଇସା ନାହିଁ, ମୁଁ ରଖିବି।
ମୁଁ ସେଇଥିରୁ କହୁଛି ତୁ ରଖୁନ, ତୁ ରଖ।
ନା ନା, ମୁଁ ଜମା ନା ନା।
ମତେ ଦେଇଯା। ମୁଁ ରଖିଦେଇଥିବି, ଆସିବୁ।
ହଁ, ମୁଁ ତତେ କେତେ ପଇସା ଦେଇଛି ନା। ବାପା ଆସନ୍ତୁ, ମୁଁ କହିବି। ଜମା ନୁହଁ। ହଁ, ବାପାଙ୍କୁ ମିଳୁଥିଲା 1000 ଟଙ୍କା ମିଳୁଥିଲା, ଏବେ କିନ୍ତୁ ସରକାର 400 ଟଙ୍କା ବଢ଼େଇ ଦେଇଛି। ଏଥର ଦେଇଛି କି କ'ଣ ପାଇଁ ଦେଇଛି? ଛତା ପାଇଁ, ଗରମ ହେଉଛି ନା, ଅଂଶୁଘାତ ହେଇଛି, ସେଥିପାଇଁ ଛତା ପାଇଁ ଦେଇଛନ୍ତି କି ମୁଁ ଯାଇଥିଲି ବୋଲି ମୋତେ ଦେଖିକି ଦେଇ ଦେଇଛନ୍ତି, ଜଣା ନାହିଁ। ତମର ଦଉଛ ନା ଆମର ଦଉଛୁ? ତୁ ଚପଲ ନେଇକି ଆ। ନା, ଆମର ଦେଇ ସାରିଲୁଣି, ତୁ ନେଇକି ଆ, ମୁଁ ଭିଡ଼ିଓ ବନଉଛୁ, ତୁ ନେଇକି ଆ। ନା ନା, ସିଏ।
ଭିଡ଼ିଓ।